ଫାଇନାଲ୍ ଗାଇସ୍, ଦେଖନ୍ତୁ ଆଜି ରୋଷେଇ ଆଜି କ'ଣ ହେବ। ମିଲ୍ ମେକର, ପିଆଜ, ଲୁଣ, ହଳଦୀ, ଆଳୁ, ଟମାଟର, ଲଙ୍କା ଗୁଣ୍ଡ। ତ ଫାଇନାଲ୍ ଦେଖନ୍ତୁ, ଆଜି ମସଲା ପକେଇବାନି, ଆଜି ମିଲ୍ ମେକର ତରକାରୀ ହେବ। ଦେଖ କେମିତି ହେଇଛି, ଆପଣ ଯଦି ଖାଇଛନ୍ତି କମେଣ୍ଟ କରନ୍ତୁ। ଆସନ୍ତୁ।
ମୁଁ ଫାଷ୍ଟ ଗ୍ୟାସ୍ ଲଗେଇନି, ତାପରେ ପ୍ରେସର କୁକରକୁ ବସେଇକି ତେଲ ପକେଇନି। ତେଲ ଯେତେବେଳେ ଟିକେ ଜିରା ଗୁଣ୍ଡ ପକେଇଦେନି। ତାପରେ ଟିକେ ପିଆଜ, ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଦେଇକି ତାପରେ ଟିକେ ଲାଗିଯିବ ବୋଲି ପାଣି ଦେଇଦେନି।
ପତଳା ପଡ଼ିବନି ତ?
ଟିକେ ଟମାଟର ଦେନି।
ଟମାଟର।
ତାପରେ ଟିକେ ଲୁଣ ଦେଇ, ତାପରେ ଟିକେ ମିଟ୍ ମସଲା, ତାପରେ ଟିକେ ଗରମ ମସଲା ଦେନି। ତାପରେ ଯେଉଁ ଆଳୁଟା କଟା ହେଇଥିଲା, ତାପରେ ସେ ଆଳୁଟାକୁ ପକେଇନି। ତାପରେ ଟିକେ ଚଲେଇଦେନି। ତାପରେ ମିଲ୍ ମେକର୍ ଯେଉଁ ବତୁରେଇଥିନି, ତାକୁ ପକେଇନି। ତାପରେ ଟିକେ ପାଣି ଦେଇକି ତାକୁ ପ୍ରେସର କୁକର୍ ବସେଇନି। ତାପରେ 5 ମିନିଟ୍ ଲାଗିବ।
ଫାଇନାଲ୍ ଗାଇସ୍, ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।